ବହୁତ ଭଲ ପାଠ ପଢୁଥିଲା, ଶିଶୁ ମନ୍ଦିରରେ ପଢୁଥିଲା। ଆଉ ବଡ଼ ବୋଉ ବୋଲି ସବୁ 4ଟା ହେଲା ମାନେ ଘରକୁ ଧାଇଁ ଯାଉଥିଲା। କୋଉ ଟ୍ୟୁସନକୁ ଡାକିବ, ଟ୍ୟୁସନ ଟାଇମ୍ ହେଲେ, ନାଇଁ ମୁଁ ବଡ଼ ବୋଉ ଘରେ ରହିବି କହିକି ରାତି ଦିନ ଆଜ୍ଞା ଆମ ଘରେ ରହୁଥିଲା। କେମିତି ତାକୁ ଭୁଲିଯିବୁ ଆମେ? ହଁ, ଏତେ ବେଳ ଯାକ ବି ସେ ଆସାମୀଟାକୁ ଧରା ହେଇନି। ହଁ, କେମିତି ଏତେ କଷ୍ଟରେ ଆମେ କେମିତି ପାରିବୁ?
ଝିଅ କୋଉ କ୍ଲାସରେ ପଢୁଥିଲା?
ଦ୍ୱିତୀୟ କ୍ଲାସରେ ପଢୁଥିଲା। ଆମର ସେ ଝିଅଟା ଭାରି ଲକ୍ଷ୍ମନ୍ତିଆଟା, ଭାରି ଲକ୍ଷ୍ମୀ ଥିଲା, ଭଲ ଝିଅଟା ଆମର, ସୁନା ପିଲାଟା ସେ। ଯାହା କହିଲେ ବି ଆମ କଥା ମାନୁଥିଲା, ଆମ କେବେ ହେଲେ ଇଏ କରୁନଥିଲା। ଅକ୍ଷର ବି ତାର ଭାରି ସୁନ୍ଦର ଅକ୍ଷର ଲେଖୁଥିଲା ସିଏ। ଟପର ହଉଥିଲା କ୍ଲାସରେ, ସିଏ ଟପର ହଉଥିଲା, ଆମର ନାଁ ରଖୁଥିଲା ସିଏ।
ଡିବେଟରେ ପ୍ରାଇଜ ଆଣିଥିଲା?
ସିଏ ବି ଡିବେଟରେ ପ୍ରାଇଜ ବି ଭଲ ଆଣିଥିଲା ସିଏ। ଆମର ଭଲ ପିଲାଟା ଆଜ୍ଞା ସିଏ।
ଝିଅର ଖେଳଣା ତାର?
ଖେଳଣା ସବୁ ଅଛି ଆଜ୍ଞା ତାର।
ତାର ଯୋଉ ଟଙ୍କା?
ତାର ଗୋଟେ କୁମ୍ପି ବାକ୍ସ ଅଛି, ସବୁ ପଇସା ରଖିବ ସେ କୁମ୍ପି ବାକ୍ସରେ। କିଏ ବଡ ମା କି ବଡ ବାପା କିଏ କଣ ଦେଲେ ଖର୍ଚ୍ଚ କରିବେନି ଆଜ୍ଞା, ସେ କୁମ୍ପି ବାକ୍ସରେ ରଖିବ। କହିବେ ମୋର ଏଇଥିରେ ପାଠ ପଢାରେ ଦରକାର ହବ ବୋଲି ସେ କହିବେ। ବହୁତ ସୁନା ପିଲା ଆମର ସିଏ, ବହୁତ ଭଲ ପିଲାଟା। ସେ ଝିଅଟା ଆମର ସେଇଦିନ ଚାଲିଗଲା, ପ୍ଲଟରେ ପଳେଇଲା ଆମ ଝିଅଟା।
ଦିଟା ଜୀବନ।
ଦିଟା ଜୀବନ, ମୋ ଯାର ଜୀବନ ଗଲା, ମୋ ଝିଆରୀର ଜୀବନ ବି ଗଲା, ସାଙ୍ଗେ ସାଙ୍ଗେ ପଳେଇଲା ଜୀବନ। କେମିତି ଏଥିରେ ଆମେ ସମ୍ଭାଳି ରହିବୁ? ଆମର ସୁନା ଘର ଚୁନା ହେଇଗଲା।
ଆଉ ସେ ଥାର ଧରା ହେଇନି?
ଆଜ୍ଞା?
ଥାର ଧରା ହେଇନି?
ଆଜ୍ଞା ନା, ଧରା ହେଇନି, ଧରା ହେଇନି ଆଜ୍ଞା, ଏପର୍ଯ୍ୟନ୍ତ ଧରା ହେଇନି ଆଜ୍ଞା। ଆସାମୀ ଧରା ହେଇନି, ଆସାମୀ କେତେବେଳେ ଯାକ ଧରା ହେଇନି। ଆସିକି 5 ଦିନ ହେଲାଣି, ଆସାମୀକି ଧରା ହେଇନି ଆଜ୍ଞା। କେମିତି କଣ କହିବି? ତାର ଛୋଟ ପୁଅଟିଏ ବି ଆଜ୍ଞା, ପୁଅର ବି ବେଶୀ ଭଲ ହେଇନି, ଭଲ ନାହିଁ ପୁଅଟା ବି।
କେତେ ବଡଟେ?
2.5 ବର୍ଷର ପୁଅଟା ଯେ, 2.5 ବର୍ଷ ନା 2 ବର୍ଷ, 2 ବର୍ଷ। ହଁ, ଟ୍ରିଟମେଣ୍ଟ ଚାଲୁଛି। କାନ୍ଦୁ, ସବୁଦିନ କାନ୍ଦୁଛି। ତାକୁ ରାତି ଦିନ ଆମେ ତାକୁ ବୁଲଉଛୁ ଖାଲି। କେତେ ଧୈର୍ଯ୍ୟ ଧରିକି ରହିବୁ? ହଁ, ତା ମା ପୁରା ଚାଲିଗଲା, ପିଲାଟା କାନ୍ଦୁଛି, ଖୋଜୁଛି ମାଟା, ମାଟା ଖୋଜୁଛି, କ୍ଷୀର ଖୋଜୁଛି। ସେ ତ ଭାତ ଖାଇବା କଣ ଆଜି ଯାକେ ଶିଖିନି, କ୍ଷୀର ଖାଇକିରି ମା ପାଖରେ ଥିଲା। ଏତେ କଷ୍ଟ ଆମେ ଆଜ୍ଞା।
ଆଉ ମୋ ଝିଆରୀ ସ୍କୁଲରେ ବହୁତ ଭଲ ପାଠ ପଢୁଥିଲା, ପ୍ରଥମ କ୍ଲାସ୍ ବି ହଉଥିଲା, ଭଲ ଡିବେଟ୍ ଦଉଥିଲା। ଆଉ ସେ କୁନି ଝିଅ ଆଜି ଆମକୁ ଛାଡ଼ି ଦେଇକି ପଳେଇଛି। ଆମ ମନ ବହୁତ ଦୁଃଖ, ଆମ ପରିବାର ବହୁତ ଭାଙ୍ଗି ଯାଇଛୁ। ଘରକୁ ଆସି ଆସିକି ଭାରି ଦୁଃଖ ଲାଗୁଛି, ଖାଁ ଖାଁ ବି ଲାଗୁଛି ଆମକୁ ପୁରା। ସେ ଆମ ଆଖି ଆଗରେ ନାଚି ନାଚି ବର୍ତ୍ତମାନ ଭଳିଆ ଲାଗୁଛି, ଆମକୁ ବହୁତ ଦୁଃଖ ଲାଗୁଛି। ଆମକୁ ସେ ଆଉ ସେ କୁନି ଝିଅ ଆମକୁ ମିଳିବନି। ସେ ଯୋଉ ଜାଗୃତି ରାଉଳ, ଯିଏ ଜାଗୃତି ରାଉଳ ମୋ ଝିଆରୀ ଆମକୁ ମିଳିବନି, ଆମ ପରିବାର କାହାକୁ ମିଳିବନି। ସେ ଯୋଉ ଥାର ଗାଡ଼ିଟି ଯେ ଶନିବାର ଦିନ ତାକୁ ଆକ୍ସିଡେଣ୍ଟ କରିକି ସନ୍ଧ୍ୟାବେଳେ ଚାଲି ଯାଇଛି, ତାଙ୍କର ଯୋଉ ଏଇ ବେପରୁଆ ଗାଡ଼ି ଚାଳନା ସକାଶେ ଆଜି ଆମର କୁନି ଝିଅ ତା ସହିତ ତାଙ୍କ ମା ଦୁଇ ଜଣ ଯାକ ଆଜି ଦେହ ଛାଡ଼ି ଯାଇଛନ୍ତି। ସେମାନେ ଆମକୁ ଛାଡ଼ି ପଳେଇଛନ୍ତି। ବହୁତ ଦୁଃଖଦାୟକ ଆମକୁ ଲାଗୁଛି।
ପୁଅଟାର କଥା କହିବେ, ପୁଅଟା ବର୍ତ୍ତମାନ?
ଏବଂ ତାଙ୍କର ପୁଅଟି ମଧ୍ୟ ବି ବହୁତ ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଯାହା ହଉ ଭଗବାନ ଦୃଷ୍ଟିରୁ ସେ ବି ଆଜି ଭଲ ଅଛନ୍ତି ଅବଶ୍ୟ, କିନ୍ତୁ ଆମ ପାଖରେ ଦୁଇଟି ଜୀବନ ଆମେ ପଳେଇଛି। ଆମେ ଏଇ ଦୁଃଖକୁ ବର୍ତ୍ତମାନ ଆମେ ଭାଙ୍ଗି ଯାଉଛୁ ପରିବାର ବର୍ଗ। ଏବଂ ଏଇ ଘର ଟିକେ ଆସିଲା ପରେ ମଧ୍ୟ ବି, ଏ ଘର ଯୋଉ ଅଛି ଦେଖନ୍ତୁ, ଏ ଘରେ ବି ଆସିଲା ପରେ ଆମକୁ ବହୁତ ମନେ ପଡୁଛି। ଏ ଦୁଃଖରେ ଆମେ ବର୍ତ୍ତମାନ ଭାଙ୍ଗି ଯାଉଛୁ। ଆଗାମୀ ଦିନରେ ବି ତାଙ୍କୁ ସେଇ ଯୋଉ ଲୋକକୁ ଆରେଷ୍ଟ କରାଯାଉ, ସେ ଯୋଉ ଥାର ମାଲିକ, ତାଙ୍କର ଯୋଉ ଖୁସି ଟିକେ ପାଇଁ ଯୋଉ ବଡ ମାନେ ରେସିଂ କରିବା ପାଇଁ ଯୋଉ ଦୁଇ ଦୁଇଟି ଜୀବନ ନେଇଗଲେ ଆଜି ଏଇ ପାତ୍ରପଡା ଛକ ଉପରେ, ଆମକୁ ସେଇ ଟିକେ ଆମକୁ ଏଇ ତାଙ୍କୁ ନ୍ୟାୟ ମିଳୁ, ଆମକୁ ଆମ ପରିବାର ପ୍ରତି ଟିକେ ନ୍ୟାୟ ଆସୁ, ଆମକୁ ସାନ୍ତ୍ୱନା ଦିଅନ୍ତୁ ସରକାରକୁ ମୋର।